अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମ ଉପରେ କେବେ ବି ବିଶ୍ୱାସ କରିନି କି ଭଗବାନଙ୍କ ପ୍ରତି ମୋର କେବେ ବି ଆଟ୍ରାକ୍ସନ୍ ନଥିଲା, କିନ୍ତୁ ଝିଲି ତ ତମ ଭକ୍ତ ନା? ତମେ ଆଗରୁ ବି ତାଙ୍କୁ ମୋ ସାଙ୍ଗରେ ମିଶେଇଛ। ମୋର ପୁରା ଭରସା ଅଛି ତମେ ହିଁ ତାଙ୍କୁ ନିଶ୍ଚୟ ଠିକ୍ କରିବ। ନହେଲେ ମୁଁ ପୁଣି ଥରେ ସେଇ ଧମକ ଦେଉଛି ତମକୁ, ଯଦି ଝିଲିଙ୍କର କିଛି ହୁଏ ନା, ତାହେଲେ ତମେ ତମର ସବୁଠୁ ଭଲ ଭକ୍ତଙ୍କୁ ହରେଇବ।
ହେ ରାଧା ମାଧବ, ମୁଁ ତମକୁ କିଛି ମାଗୁନି ପ୍ରଭୁ, ମୋ ଝିଲିକୁ ଭଲ କରିଦିଅ ପ୍ରଭୁ, ତାର କିଛି ଅସୁବିଧା ହବାକୁ ଦିଅନି, ତାକୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ।
ଦେଖନ୍ତୁ, ତାଙ୍କ ଜୀବନ ତ ବଞ୍ଚିଗଲା, ବଟ୍ ଆହୁରି 24 ଘଣ୍ଟା ତାଙ୍କ ପାଇଁ ବହୁତ କ୍ରିଟିକାଲ। ସୋ ତାଙ୍କୁ ସ୍ପେଶିଆଲ କେୟାରରେ ରଖିବାକୁ ହେବ। ଆମେ ଏବେ ତାଙ୍କୁ ଆଇସିୟୁକୁ ସିଫ୍ଟ କରିଛୁ।
ଡକ୍ଟର, ମୁଁ ତାଙ୍କୁ ଟିକେ ଦେଖିପାରିବି କି?
ଦେଖି ତ ପାରିବେ, କିନ୍ତୁ ତାଙ୍କ ପାଖକୁ ଯାଇପାରିବେନି। I am sorry, ICU ଭିତରକୁ ଆପଣଙ୍କୁ ଏଲାଉ କରିହେବନି।
ନୋ ପ୍ରୋବ୍ଲେମ୍ ଡକ୍ଟର, ମୁଁ ତାଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛି ଖାଲି।
ହେ ରାଧା ମାଧବ, ଆଉ ପରୀକ୍ଷା ନିଅନି ପ୍ରଭୁ, ଧୈର୍ଯ୍ୟର ବନ୍ଧ ଭାଙ୍ଗିବାକୁ ବସିଲାଣି। ଝିଲିର କିଛି ଭଲ ଖବର ଶୁଣାଇ ଦିଅ ପ୍ରଭୁ, ଶୁଣାଇ ଦିଅ।
ସନ୍ଦୀପ ଭାଇ କଲ୍ କରିଛି।
ମତେ ଦେ। ହଁ ସନ୍ଦୀପ, କହ, ଝିଲିର ଦେହ ଭଲ ଅଛି ନା?
ମା, ସ୍ପିକର ଅନ୍ କର।
ହଁ ସନ୍ଦୀପ, ଏବେ କହ, ଝିଲି ଦେହ କେମିତି ଅଛି?
ଜେଜେମା, ଗଣପତି ବାବାଙ୍କ କୃପାରୁ ଝିଲିର ଅପରେସନ୍ ସକ୍ସେସଫୁଲ୍ ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।